ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ସରିଥିବା ବେଳେ ଅପେକ୍ଷା ମେ 2ର ଫଳାଫଳକୁ। ତେବେ ପଶ୍ଚିମବଙ୍ଗରେ କିନ୍ତୁ ବାକି ଅଛି ଆହୁରି 5ଟି ପର୍ଯ୍ୟାୟ ମତଦାନ। ଆସନ୍ତାକାଲି 44ଟି ଆସନରେ ଚତୁର୍ଥ ପର୍ଯ୍ୟାୟ ଭୋଟ ହେବାକୁ ଥିବା ବେଳେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ବଙ୍ଗ ଭୋଟର।
ବଙ୍ଗ ଲଢ଼େଇର କାଲି ଚତୁର୍ଥ ଚରଣ। ଚତୁର୍ଥ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 5ଟି ଜିଲ୍ଲାର 44ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର 11, ହୁଗଲିର 10, ହାୱଡ଼ାର 9, କୁଚବିହାରର 9, ଆଲିପୁରଦ୍ୱାରର 5ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥର 373 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 15 ଲକ୍ଷରୁ ଅଧିକ ଭୋଟର। 15,940ଟି ମତଦାନ କେନ୍ଦ୍ରରେ ଭୋଟ ହେବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନୀ ମଇଦାନକୁ ପ୍ରାର୍ଥୀ ଭାବରେ ଓହ୍ଲାଇଥିବା ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ଟିଏମ୍ସି ନେତା ତଥା ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ, କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସ, ଉତ୍ତର ବେଙ୍ଗଲ ଉନ୍ନୟନ ମନ୍ତ୍ରୀ ରବୀନ୍ଦ୍ରନାଥ ଘୋଷ ଏବଂ 3 ଜଣ ବିଜେପି ସାଂସଦ। ଆସନସୋଲ ଏମ୍ପି ବାବୁଲ ସୁପ୍ରିୟୋ ଟଲିଗଞ୍ଜରୁ ପ୍ରାର୍ଥୀ ହୋଇଛନ୍ତି। କ୍ରୀଡ଼ାମନ୍ତ୍ରୀ ଅରୂପ ବିଶ୍ୱାସଙ୍କ ସହିତ ତାଙ୍କର କଡ଼ା ଟକ୍କର ହେବ। ସେପଟେ ହୁଗୁଳିର ସାଂସଦ ଲକେଟ ଚାଟାର୍ଜୀ ଚିନ୍ସୁରାରୁ ଏବଂ କୁଚବିହାର ସାଂସଦ ନିଶିତ ପ୍ରାମାଣିକ ଦିନହାଟରୁ ଲଢ଼ୁଛନ୍ତି। ଅନ୍ୟପକ୍ଷରେ ଜମି ଅଧିଗ୍ରହଣ, ଜମି ଫେରାଇବା ଏବଂ ଶିଳ୍ପାୟନକୁ ନେଇ 2 ଦଶନ୍ଧି ଧରି ଚର୍ଚ୍ଚାରେ ରହିଆସିଥିବା ସିଙ୍ଗୁର ଆସନ ଉପରେ ମଧ୍ୟ ସମସ୍ତଙ୍କ ନଜର। ପୂର୍ବତନ ଟିଏମ୍ସି ବିଧାୟକ ରବୀନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ ଏଠାରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ୁଛନ୍ତି। ଭୋଟରଙ୍କୁ ମନାଇବା ପାଇଁ ବିଭିନ୍ନ ଦଳ ପକ୍ଷରୁ ମାରାଥନ ପ୍ରଚାର କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରଚାରର ଶେଷ ଘଣ୍ଟା ପର୍ଯ୍ୟନ୍ତ ବୁଲି ବୁଲି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଘନ ଘନ ଗସ୍ତ କରିଛନ୍ତି। ଅନ୍ୟପକ୍ଷରେ ଟିଏମ୍ସି ପ୍ରାର୍ଥୀଙ୍କ ପାଇଁ ନିଜେ ମମତା ପ୍ରଚାରର ମଙ୍ଗ ଧରିଛନ୍ତି। ପୁତୁରା ଅଭିଷେକ ବାନାର୍ଜୀ ଏବଂ ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ କରିଛନ୍ତି।